ଶିକ୍ଷା କଥା କୁହନ୍ତୁ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରଶଂସା କରିଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପର ମହିଳାମାନଙ୍କ କଥା କୁହନ୍ତୁ କିମ୍ବା ସର୍ବୋପରି ଗଞ୍ଜାମ ବାସିନ୍ଦାଙ୍କ କଥା କୁହନ୍ତୁ, ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ କହିଛନ୍ତି ଯେ ଗଞ୍ଜାମ ବାସିନ୍ଦା ବହୁତ ପରିଶ୍ରମୀ, ଅର୍ଥାତ୍ ସେମାନେ ଯଦି ସହଯୋଗର ହାତ ବଢ଼ାଇବେ, ସମସ୍ତେ ଯଦି ଚାହିଁବେ, ତାହେଲେ ଗଞ୍ଜାମ ଜିଲ୍ଲା ଦେଶର ନମ୍ବର 1 ଜିଲ୍ଲା ହେଇପାରିବ। ତ ଏଠି ଯେଉଁମାନେ ସବୁ ଉପସ୍ଥିତ ଥିଲେ, ବ୍ରହ୍ମପୁର ବିଧାୟକ କଥା କୁହନ୍ତୁ, ବ୍ରହ୍ମପୁର ସାଂସଦ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ନେତା କଥା କୁହନ୍ତୁ, ସମସ୍ତେ ବେଶ ଉତ୍ସାହିତ। ବିଜେଡି କର୍ମୀଙ୍କ କଥା କୁହନ୍ତୁ, ବିଜେଡି ନେତାଙ୍କ କଥା କୁହନ୍ତୁ କିମ୍ବା ଅଞ୍ଚଳ ବାସିନ୍ଦା କଥା କୁହନ୍ତୁ କି ଗଞ୍ଜାମ ବାସିନ୍ଦା, ଆଜ୍ଞା କ'ଣ କହିବେ? ଏଇ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁ କହୁ କହିଦେଲେ ଗୋଟେ ବହୁତ ବଡ଼ କଥା। ଏମିତି ତ ଅନେକ କୋଟି କୋଟି ଟଙ୍କା ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି, ଗଞ୍ଜାମ ଜିଲ୍ଲା ନମ୍ବର 1 ହେଇପାରିବ ଦେଶର, ସମଗ୍ର ଦେଶ ଭିତରେ, ଏଇ କଥା ମଧ୍ୟ ସୂଚାଇ ଦେଇଛନ୍ତି।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ପୂର୍ବରୁ ଗଞ୍ଜାମ ଜିଲ୍ଲା ସାରା ଦେଶରେ ଏକ ନମ୍ବର ହେଇଛି ଏବଂ ଆପଣମାନଙ୍କର ନିଶ୍ଚିତ କର୍ମ ଯୋଗାଣ ଯୋଜନାରେ ଯେତେବେଳେ ମାନ୍ୟବର କଲେକ୍ଟର ଆମର ପାଣ୍ଡିଆନ ସାର୍ ଥିଲେ, ସେତେବେଳେ ସମୟରେ ଆମେ ଦେଶରେ ଏକ ନମ୍ବର ଭାବେ ଆମେ ପରିଗଣିତ ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ସେ ବିଶ୍ୱାସ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣନ୍ତି ଆଜି ଗଞ୍ଜାମ ଜିଲ୍ଲାରୁ ସ୍କୁଲ ରୂପାନ୍ତରୀକରଣ ଆରମ୍ଭ ହୋଇଛି, ଗଞ୍ଜାମ ଜିଲ୍ଲାରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିପାଇଁ ଯାହାକୁ ଦେଖି ଆଜି ଓଡ଼ିଶାରେ ଅନ୍ୟ ଜାଗାରେ ମଧ୍ୟ ସେଇ କାର୍ଯ୍ୟକ୍ରମକୁ କରାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ବିଶ୍ୱାସ ରହିଛି ଯେ ଗଞ୍ଜାମବାସୀମାନେ ସଦାବେଳେ ଯେଉଁ କାର୍ଯ୍ୟ ହାତକୁ ନିଅନ୍ତୁ ଠିକ୍ ଭାବରେ ସୁଚାରୁ ରୂପେ କରନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭଲ ପାଆନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଞ୍ଜାମ ଜିଲ୍ଲାରେ ବହୁତ କଥା, ବହୁତ ପର୍ଯ୍ୟଟନ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଭାବେ ବିଏସ୍କେୱାଇ କାର୍ଡ଼ଠୁ ଆରମ୍ଭ କରି ଆପଣ 50,000 ଲୋକ ଆଜି ଉପକୃତ ହୋଇଛନ୍ତି ବିଏସ୍କେୱାଇ କାର୍ଡ଼ ଦ୍ୱାରା ସ୍ୱାସ୍ଥ୍ୟ ସେବାରେ ଏବଂ ସେଇଭଳି ଆଜି ବିଜୁ ଏକ୍ସପ୍ରେସ୍ ହାଇୱେ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ରହିଛି ଗଞ୍ଜାମବାସୀଙ୍କ ଉପରେ।
ନିଶ୍ଚିତ ଆମେ କହିପାରିବା ଯେ ଗଞ୍ଜାମ ବାସିନ୍ଦାଙ୍କ ଉପରେ ବିଶ୍ୱାସ ରହିଛି, ଗଞ୍ଜାମ ବାସିନ୍ଦାଙ୍କର ମଧ୍ୟ ନବୀନ ପଟ୍ଟନାୟକ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରହିଛି, ବିଶେଷ କରି ମହିଳାମାନଙ୍କର ବିଶ୍ୱାସ ରହିଛି, ମହିଳାମାନଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ବିଶ୍ୱାସ ରହିଛି। ମହିଳା ହିସାବରେ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ ଆଜି?
ଆଜି ବହୁତ ଖୁସି ଅଛି। ଆଜି ମୁଖ୍ୟମନ୍ତ୍ରୀ ଆମର SHG ମହିଳାମାନଙ୍କୁ ଋଣ ପ୍ରଦାନ କରିଦେଇଛନ୍ତି। ବହୁତ ବହୁତ ଖୁସି ଅଛି ଆଜି।
ଦେଖନ୍ତୁ, ଆଜି ଏକ ଗଞ୍ଜାମ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଦିନ, ଯେହେତୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି, ସମସ୍ତେ ଆମେ ବହୁତ ଖୁସି ଅଛୁ।
ଆଜି ଆମର ମୁଖ୍ୟମନ୍ତ୍ରୀ ଛତ୍ରପୁର ଗସ୍ତ କରି ଆମ ବ୍ରହ୍ମପୁରର ବହୁତ ଗୁଡ଼ାଏ ପ୍ରକଳ୍ପ ଆରମ୍ଭ କରିଛନ୍ତି। ତା ସତ୍ତ୍ୱେ ମୋ ୱାର୍ଡ଼ର ଗୋଟିଏ ଆଗୁଳା ବନ୍ଧ ଅଛି, ସେଇ ଆଗୁଳା ବନ୍ଧ କେତେ ବର୍ଷ ହେଲାଣି ମୁଁ ଆଶା କରିଥିଲି, କିନ୍ତୁ ଆଜି ସେଇଟା
ସବୁଠି କାମ ଉପରେ ମାନେ କାମରେ ପୁରା ଭରିଯିବ। ଯେତିକି ଟଙ୍କା ସେ ଘୋଷଣା କରିଛନ୍ତି, ଯେତିକି ପ୍ରକଳ୍ପର ସେ ଭିତ୍ତିପ୍ରସ୍ତର ଦେଇଛନ୍ତି, ତ ମାନେ ଗୋଟେ ସୁନାର ଗଞ୍ଜାମ ହେଇଯିବ ଅତି ଶୀଘ୍ର।
ଆଜ୍ଞା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସର୍ବପ୍ରଥମେ ନମସ୍କାର ଜଣାଉଛୁ ଆମ ଗଞ୍ଜାମ ଜିଲ୍ଲାବାସୀ ଆଉ 4.5 କୋଟି ଓଡ଼ିଆଙ୍କର ଯେଉଁ ତାଙ୍କ ପ୍ରତି ଆଦର ଆଉ ସ୍ନେହ ମମତା ଅଛି, ସେଇ ଆଜି ସିଏ ଦେଖେଇଦେଲେ ଯେ ଆମ ଗଞ୍ଜାମ ଜିଲ୍ଲା କୋଉ
ସିଏ ଦେଖିଲେ ଗଞ୍ଜାମ ବାସିନ୍ଦା ମଧ୍ୟ ଦେଖାଇଦେଲେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ବିକାଶରେ ଆଜି ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଭଲ ପାଆନ୍ତି ଗଞ୍ଜାମ ଜିଲ୍ଲାକୁ, ତାର ନିଦର୍ଶନ ସ୍ୱରୂପ ଆଜି ପ୍ରାୟ ପାଖାପାଖି 2000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଗଞ୍ଜାମ ଜିଲ୍ଲା ପାଇଁ ଉତ୍ସର୍ଗ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଭଳିଆ ଭାବେ ସେ ମହିଳା ସଶକ୍ତିକରଣଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର ସବୁ ଧାର୍ମିକ ସ୍ଥାନ ଏବଂ ଯେଉଁ ବିଜୁ ଏକ୍ସପ୍ରେସ୍ ୱେର ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଜୟପୁର ବ୍ରହ୍ମପୁର ଚାରିଥାକିଆ ରୋଡ ଯେଉଁ କରିବା ପାଇଁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ଦକ୍ଷିଣ ଓଡ଼ିଶାର ଅର୍ଥନୀତି ପାଇଁ ଇଏ ସୁଦୃଢ଼ କରିବାରେ ସହାୟକ ହେବ ଏବଂ ଇଏ ଗଞ୍ଜାମ ଜିଲ୍ଲାବାସୀ କେବେ ହେଲେ ଭୁଲି ପାରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ଯେଉଁଭଳି ଗଞ୍ଜାମ ଜିଲ୍ଲାବାସୀଙ୍କୁ ଭଲ ପାଇବା ଦେଇକି ଆସିଛନ୍ତି, ଆଗାମୀ ଦିନରେ
ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବାର ଦେଇଛନ୍ତି। କ'ଣ କହିବେ ଆଜ୍ଞା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକଙ୍କର ଉତ୍ସାହ ଦେଖି ବହୁତ ଖୁସି ହେଇଛନ୍ତି। 1900 କୋଟି ଟଙ୍କାର ଯେଉଁ ବଜେଟ୍ ଗଞ୍ଜାମ ଜିଲ୍ଲା ପାଇଁ କମ୍ କଥା ନୁହଁ। ବ୍ରହ୍ମପୁରର ସର୍ବାଙ୍ଗୀନ ଉନ୍ନତି ସହିତ ଗଞ୍ଜାମର ସର୍ବାଙ୍ଗୀନ ଉନ୍ନତି ଘଟିବ।
ଆଜି ଗୋଟେ ଐତିହାସିକ ଦିନ ଗଞ୍ଜାମର ପାଇଁ, କାହିଁକି ନା ଆଜି ଯେଉଁ ଗରିବ ଲୋକ ପାଇଁ 20,000 ପଟ୍ଟା ବଣ୍ଟନ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଆରମ୍ଭ କରିଛନ୍ତି, ତେଣୁ ଗରିବ ଲୋକଙ୍କ ପାଇଁ ଆଜି ଗୋଟେ ପର୍ବର ଦିନ ବୋଲି
କହିଲେ। ସବୁ ଶ୍ରେଣୀର ଲୋକଙ୍କ ମୁହଁରେ ହସ ଫୁଟିଛି।
ମୁଖ୍ୟମନ୍ତ୍ରୀ ଆଗରୁ କହିଛନ୍ତି ଗଞ୍ଜାମ ପାଇଁ ମୋର ଦାୟିତ୍ୱ, ମୋତେ ଛାଡ଼ି ଦିଅନ୍ତୁ। ସେଥିପାଇଁ ଗଞ୍ଜାମ ପାଇଁ ଆଜି ବହୁତ ଉନ୍ନତିକରଣ ହେଇଯାଇଛି।
କ'ଣ କହିବେ, ଆପଣଙ୍କ ତ ଦୀର୍ଘ ବର୍ଷର ଅନୁଭୂତି ଅଛି, 5 ଥର ବିଧାୟକ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଗଞ୍ଜାମ ବାସିନ୍ଦା ଚାହିଁବେ ବୋଲେ, କାରଣ ଅନେକ ପରିଶ୍ରମୀ ଅଛନ୍ତି ଗଞ୍ଜାମ ବାସିନ୍ଦା, ଚାହିଁଲେ ଗଞ୍ଜାମ ଜିଲ୍ଲା ନମ୍ବର 1 ହେଇପାରିବ।
ନିଶ୍ଚୟ, ଆପଣ ଦେଖନ୍ତୁ, ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ପାନୀୟ ଜଳ ସମସ୍ୟା, ଗମନାଗମନ ସମସ୍ୟା, ତା ସହିତ ବିଭିନ୍ନ ସ୍ମାର୍ଟ ସ୍କୁଲ, ସ୍ମାର୍ଟ ସ୍କୁଲ, ତାରାତାରିଣୀ ମନ୍ଦିର ଉନ୍ନତି, ଇଏ ରାମଲିଙ୍ଗ ମନ୍ଦିର ଉନ୍ନତି, ଏ ବହୁତ କାମ ସେ କଲେଣି। ଆଉ ତେଣୁ ବର୍ତ୍ତମାନ ଆପଣ ଦେଖିବେ ଯେ ବର୍ତ୍ତମାନ 1953 କୋଟି ଦେଇଛନ୍ତି, ଶୁଭାରମ୍ଭ କରିଛନ୍ତି, ଶୁଭ ଦେଇଛନ୍ତି। ଇଏ କ'ଣ ଲୋକଙ୍କର ସମସ୍ୟାର ସମାଧାନ ପାଇଁ। ତେଣୁ ତା ସହିତ ମିଶନ ଶକ୍ତି, ଯେଉଁଟାକି ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ଅତି ପ୍ରିୟ, ଅନ୍ୟ ରାଜ୍ୟରେ ହେଇନି, ସେ ତାକୁ 619 କୋଟି ଟଙ୍କା ଦେଇଛନ୍ତି। ଛୋଟିଆ କଥା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟରେ ଗଞ୍ଜାମବାସୀ ଅଛନ୍ତି। ଆପଣ ଦେଖିବେ।
ବାସିନ୍ଦା ଅଛନ୍ତି, ଗଞ୍ଜାମ ବାସିନ୍ଦାଙ୍କ ହୃଦୟରେ ମଧ୍ୟ ନବୀନ ପଟ୍ଟନାୟକ ଅଛନ୍ତି।
ନିଶ୍ଚୟ ଭାବେ ଗଞ୍ଜାମବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଉଛନ୍ତି। ବିଶେଷ ଭାବେ ଯୁବକ ସମାଜ ଏବଂ ଛାତ୍ର ସମାଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ପ୍ରେରଣାରେ ହିଁ ସମସ୍ତେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ଓକେ, ନିଶ୍ଚିତ ରୂପେ ରାଧେଶ୍ୟାମ ଶୁଣୁଥିଲେ ଯେ ବର୍ତ୍ତମାନ ସମସ୍ତେ ଭାବବିହ୍ୱଳ ହୋଇଛନ୍ତି। ସେ କି କର୍ମୀ କୁହନ୍ତୁ, କି ନେତା କଥା କୁହନ୍ତୁ, ଅଞ୍ଚଳ ବାସିନ୍ଦା କଥା କୁହନ୍ତୁ କିମ୍ବା ବିଜୁ ପ୍ରେମୀ କଥା କୁହନ୍ତୁ, ନବୀନ ପ୍ରେମୀ କଥା କୁହନ୍ତୁ, ବିଜୁ ଜନତା ଦଳ ପ୍ରେମୀ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଭାବବିହ୍ୱଳ ହୋଇଛନ୍ତି। ସେଲ୍ଫ ହେଲ୍ପ ଗ୍ରୁପର ମହିଳାଙ୍କ କଥା କୁହନ୍ତୁ କିମ୍ବା ଚାଷୀଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇକି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ନେଇକି, ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନକୁ ନେଇକି, ଯେଉଁ କୋଟି କୋଟି ଟଙ୍କା ପ୍ରକଳ୍ପର ଶୁଭ ଉଦ୍ଘାଟନ କରୁଛନ୍ତି, ତାକୁ ନେଇକି ସମସ୍ତେ ଭାବବିହ୍ୱଳ ହୋଇଛନ୍ତି। ଆଉ ସମସ୍ତେ ସେଥିପାଇଁ ହୃଦୟରୁ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି।